କୋଣାର୍କ ବୁଲା ସରିଗଲା, ଏବେ ଯିବା ଚନ୍ଦ୍ରଭାଗାକୁ ଦେଖିବା। ଫାଇନାଲି ମୁଁ କୋଣାର୍କ ଯାଉଛି ଆଉ କୋଣାର୍କରେ ଆମର ଫେଷ୍ଟିଭାଲଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ମୁଁ ଆସି କୋଣାର୍କରେ ପହଞ୍ଚିଗଲାଣି ଆଉ ଟିକେଟ୍ କାଉଣ୍ଟରକୁ ଯିବା, ଟିକେଟ୍ଟି କରିଦେଇ ଭିତରକୁ ଯିବା। ଇଏ ହେଉଛି ତାର ମେନ୍ ଗେଟ୍। ଆଉ ଟିକେଟ୍ କାଉଣ୍ଟରକୁ ଯିବା, ତାପରେ ଯିବା କୋଣାର୍କ ମନ୍ଦିର ଦେଖିବା। ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ଭିଡ଼ ଜମିଛି। ମୋ ଟିକେଟ୍ ହେଇସାରିଛି, ଏବେ ଯାଉଛି ମୁଁ ମନ୍ଦିରକୁ। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି ଦେଖିବା ପାଇଁ। ଫାଇନାଲି ମୁଁ ଆସି ଗେଟ୍ ପାଖରେ ପହଞ୍ଚିଗଲି। ଏଠି ଟିକେଟ୍ ଦେଇ ଭିତରକୁ ଯିବି। ଫାଇନାଲି ମୁଁ ମନ୍ଦିର ଭିତରେ ପଶିଗଲି। ଦେଖିପାରୁଥିବେ ଲୋକଙ୍କର ଭିଡ଼ ଜମିଛି, ଚାରିଆଡ଼େ ଜନଗହଳି। ଏଇ କୋଣାର୍କ ଟେମ୍ପଲ୍ ଯେହେତୁ ଓଡ଼ିଶା ଫେମସ୍, ସେଥିପାଇଁ ଲୋକଙ୍କର ଭିଡ଼ ଜମିଛି ଦେଖିବା ପାଇଁ।
ଏ ଛିଟା ଛିଟା ମେଘ, ଏ ମିଠା ମିଠା ପାଗ, ଏ କି ହେଲା ରେ ସଂଯୋଗ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ, ମତେ ହେଲା ପ୍ରେମ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ
ଦେହର ଛାଇ ତୁ ହେଇଗଲା ପରେ କେମିତି ହବୁ ଅଲଗା, କେମିତି ହବୁ ଅଲଗା। ମାହିରେ ମାହି ତୋ ସେ ଦିଲ,
ଫାଇନାଲି ଦେଖିପାରୁଥିବେ ମନ୍ଦିର ସାମ୍ନାରେ ମୁଁ ଆସି ପହଞ୍ଚିଗଲି। ଇଏ ହେଉଛି କୋଣାର୍କର ବଡ଼ ବରଗଛଟେ ଅଛି, ଲୋକମାନେ ଏଠି ଆରାମସେ ବିଶ୍ରାମ ନେଉଛନ୍ତି।
ମତେ ଭୁଲେଇଲା ରାସ୍ତା, ତତେ ଭାବିଦେଲେ ଥରେ ଭାଙ୍ଗେ ସବୁ ନୀରବତା।
ମୁଁ କୋଣାର୍କର ପଛପଟକୁ ଯାଉଛି।
सूर्या लाइट इधर आएगा भैया।
ଫାଇନାଲି କୋଣାର୍କ ମନ୍ଦିରର ପଛପଟେ ଆସି ପହଞ୍ଚିଗଲାଣି। ଫାଇନାଲି ଲୋକଙ୍କର ଭିଡ଼ ଜମିଗଲାଣି, ଯେହେତୁ ଫେଷ୍ଟିଭାଲ ଅଛି। ଆଉ କୋଣାର୍କ ମନ୍ଦିର ଦେଖି ଫେଷ୍ଟିଭାଲ ଲୋକ ବୁଲିକି ଯିବେ।
ହେଲା ଏଥର entry. International sand art festival 2022। ଏପଟେ ଆମର ଆର୍ଟ କରାହେଇଛି, ଦେଖିପାରୁଥିବେ।
ଗଲେ ଭାଇରାଲ ହେଇଯିବି ନା?